ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ତ କ'ଣ ରହିଛି ଅପଡେଟ୍? ଯଦି ଆପଣ ସ୍କୁଲ ପିଲା ହୋଇଥିବେ କିମ୍ବା ଯଦି ଆପଣ ଗାର୍ଡିଆନ ବି ହୋଇଥିବେ, ଆପଣଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। କ'ଣ ରହିଛି ଇନଫର୍ମେସନ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମିଳିବ ମାଗଣାରେ ମୋ ଡାଏରୀ। ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀଙ୍କୁ ମାଗଣା ଡାଏରୀ ଦିଆଯିବ। ଏଥିସହ ସମସ୍ତ ସରକାରୀ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟକୁ ଏକାଡେମିକ କ୍ୟାଲେଣ୍ଡର ମଧ୍ୟ ଦିଆଯିବ। 2023-24 ଶିକ୍ଷାବର୍ଷ ଲାଗି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ପ୍ରତ୍ୟେକ ଜାତୀୟକରଣ ପାଠ୍ୟପୁସ୍ତକ 50% କମ୍ ଦରରେ ବିକ୍ରି କରାଯିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୋଟ 64ଟି ବିକ୍ରୟ କେନ୍ଦ୍ରରେ ଏହା ଉପଲବ୍ଧ ହେବ। 2023-24 ଶିକ୍ଷାବର୍ଷ ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମୋ ଡାଏରୀ ବଣ୍ଟନ କରାଯିବ। ଯଦି କିଛି ଡାଏରୀ ବଳକା ରୁହେ, ତାହେଲେ ଏହାକୁ ବିଦ୍ୟାଳୟ ପଏଣ୍ଟରେ ରଖାଯିବ। ଭବିଷ୍ୟତରେ ଆବଶ୍ୟକ କରୁଥିବା ଛାତ୍ରଛାତ୍ରୀଙ୍କୁ ଏହା ପ୍ରଦାନ କରାଯିବ। 2021-22 ତଥ୍ୟକୁ ଆଧାର କରି ଜିଲ୍ଲା ସ୍ତରରେ ନାମଲେଖା ସଂଖ୍ୟା ଭିତ୍ତିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ମୋ ଡାଏରୀ ପ୍ରସ୍ତୁତ ହେଉଛି। ସେହିଭଳି 2021-22 ତଥ୍ୟ ଅନୁସାରେ ସରକାରୀ ବିଦ୍ୟାଳୟ ସଂଖ୍ୟାକୁ ଭିତ୍ତି କରି ଉଭୟ ପ୍ରାଥମିକ ଓ ମାଧ୍ୟମିକ ଗ୍ରେଡ୍ ପାଇଁ ଏକାଡେମିକ କ୍ୟାଲେଣ୍ଡର ମଧ୍ୟ ପ୍ରସ୍ତୁତ କରାଯାଉଛି। ସମସ୍ତ ସରକାରୀ ବିଦ୍ୟାଳୟକୁ ଦୁଇଟି ଲେଖାଏଁ ଏକାଡେମିକ କ୍ୟାଲେଣ୍ଡର ପ୍ରଦାନ କରାଯିବ। ଉଭୟ ଏଲିମେଣ୍ଟାରୀ ଏବଂ ମାଧ୍ୟମିକ ବର୍ଗ ଥିବା ନୋଡାଲ ବିଦ୍ୟାଳୟକୁ ଚାରୋଟି ଲେଖାଏଁ କ୍ୟାଲେଣ୍ଡର ଦିଆଯିବ। କ୍ୟାଲେଣ୍ଡର ଅନୁସାରେ ବିଦ୍ୟାଳୟ ସ୍ତରୀୟ ବାର୍ଷିକ କାର୍ଯ୍ୟକ୍ରମ ଯୋଜନା କରିବେ ପ୍ରଧାନ ଶିକ୍ଷକ। ଜାତୀୟକରଣ ପାଠ୍ୟପୁସ୍ତକ 50% କମ୍ ଦରରେ ବିକ୍ରି କରାଯିବ। ଯଦି କୌଣସି ବିକ୍ରି ସ୍ତରୀୟ ବିକ୍ରୟ କେନ୍ଦ୍ର ଗୁଡ଼ିକରେ ବାହାର ଏବଂ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ପାଠ୍ୟପୁସ୍ତକ ବିକ୍ରୟ କରାଯାଉଥାଏ, ଏ ସଂକ୍ରାନ୍ତରେ ପାଠ୍ୟପୁସ୍ତକ ଉତ୍ପାଦନ ଏବଂ ବିକ୍ରୟ ନିର୍ଦ୍ଦେଶକୁ 06742380871 ଏବଂ 2380872 ନମ୍ବରରେ ଜଣାଇବାକୁ ଅନୁରୋଧ କରାଯାଇଛି।